ବୟାନକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି।
ପୂର୍ଣ୍ଣ ଅସତ୍ୟ ଉପରେ ପର୍ଯ୍ୟବସିତ। ଏ ପ୍ରକାରର କୌଣସି ବକ୍ତବ୍ୟ ମୁଁ ଦେଇନାହିଁ। କେଉଁଠୁ ଏ ପ୍ରକାରର କଳ୍ପନାରୁ ପ୍ରସ୍ତୁତ କରିକି ସେ ଏ ପ୍ରକାରର ସମ୍ବାଦ ବାହାର କଲେ, ମୁଁ ଜାଣିପାରୁନାହିଁ। ମୁଁ ଯାହା କହିଥିଲି ତା ମୋର ନିଜସ୍ୱ ମତ ଥିଲା, ଜାତୀୟ ଦୃଷ୍ଟିକୋଣକୁ ଦୃଷ୍ଟିରେ ରଖିକି, ଯେ ମଞ୍ଚ ଯଦି ଭାଜପା ବିରୁଦ୍ଧରେ ତିଆରି ହେବ, ତାହେଲେ ଭାରତୀୟ ଜନତା ପାର୍ଟି ବିରୋଧୀ ମଞ୍ଚରେ ବିଜେଡି ସାମିଲ ହେବ କି ନାହିଁ, ସେ ଚୂଡ଼ାନ୍ତ ନିଷ୍ପତ୍ତି ନବୀନ ବାବୁ ନେବେ ଦଳର ସଭାପତି ଭାବରେ।
ଯିଏ ଭର୍ତ୍ତୃହରି ମହତାବଙ୍କୁ ଜାଣେ, ଯିଏ ନବୀନ ବାବୁଙ୍କୁ ଜାଣେ, ଇଏ କଥା ଅଛପା ନଥିଲା। ମୁଁ ଆଗରୁ ହିଁ କହିଥିଲି, ଯିଏ ମଧୁଚନ୍ଦ୍ରିକା ଅଛି, ଇଏ ପୁରୁଣା ମଧୁଚନ୍ଦ୍ରିକା, ଇଏ କଥା ଅନୁମାନ ନଥିଲା, ଇଏ ତଥ୍ୟ ଥିଲା, ଇଏ ସତ୍ୟ ପ୍ରମାଣିତ ହେଉଛି ଧୀରେ ଧୀରେ। ଯୋଉ କଥା ସମ୍ବାଦରେ ଆଜି ବାହାରିଛି, ମହତାବଙ୍କର ବକ୍ତବ୍ୟ ଯଦି ଇଏ ସତ ହେଇଥାଏ, ଇଏ ଆହୁରି ଗମ୍ଭୀର କଥା। ଯୋଉ ଯୋଉ କଥାକୁ ସେ ଉଲ୍ଲେଖ କରିଛନ୍ତି, ଇଏ ତ ନବୀନ ବାବୁଙ୍କର ଦୋହରା ଚରିତ୍ରର ଚରମ ନିଦର୍ଶନ।
ଧର୍ମେନ୍ଦ୍ର ବାବୁଙ୍କ ଏ ଉକ୍ତିକୁ ମୁଁ ଗ୍ରହଣ କରୁନାହିଁ। ଆଜ୍ଞା, ସେ ନିଜେ ଲେଖିକି ଦେଇଛନ୍ତି। ଆପଣଙ୍କ ପଚାରିବା କୋଉଠି ସ୍କୋପ୍ ପାଇଲେ କି? ଯେତେବେଳେ ସେ ନିଜେ ହାତ କାଟି ଲେଖିକି ଦେଇଛନ୍ତି, ଗଣମାଧ୍ୟମରେ ବାହାରିଥିବା ଜିନିଷ ମୋର ସମ୍ପୂର୍ଣ୍ଣ ଭାବରେ ବ୍ୟକ୍ତିଗତ ମତ, ତ ସେ ନିଜେ କହୁଛନ୍ତି। ଯୋଉ କଥାଟା ପଚାରିଲେ କି ଏଭଳି ବାରମ୍ବାର ଆସୁଛି, ତେଣୁ ଏଟାକୁ ଆମେ ଅନୁଧ୍ୟାନ କରିବୁ। ଏଟା ଅନୁଧ୍ୟାନ କରିବେ, ଆମ ଦଳ ଅନୁଧ୍ୟାନ କରିବ, ଦଳ ସଭାପତି ଅନୁଧ୍ୟାନ କରିବେ।